ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଇନା, ଏଠି ମୁଣ୍ଡିଆ ମାରୁଛି।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ପ୍ରଭୁ, ଭକ୍ତର ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ।
ଭାଇନା, ଠାକୁରଙ୍କୁ ଟିକେ କହିବ ଆମ ଉପରେ ଯେମିତି କୃପା ଦୃଷ୍ଟି ରଖିଥିବେ।
ହଁ। ହଁ, ନା ନା, ପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ଅଛି।
ହଁ।
ପ୍ରଭୁଙ୍କୁ ଖାଲି ହୃଦୟର ସହିତ ତମେ ଡାକିଲେ ହେଲା।
ଆଜ୍ଞା ଆଜ୍ଞା ଭାଇନା।
ହଁ, କୋଉଠୁ ଆସିଥିଲ?
ଆମ ଘର ଆଜ୍ଞା ଭଦ୍ରକ। ମୁଁ ବହିରେ ପଢ଼ିଥିଲି ଛୁଆବେଳେ, ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। ମୁଁ କହିଲି ଟିକେ ଯିବା ଦେଖିବା ମନ୍ଦିର ମାଳିନୀ ସହର ଆଡ଼େ ଟିକେ ବୁଲିକି ଆସିବା।
ହଉ ହଉ, ଭଲ ହେଲା ଭଲ ହେଲା। ଆଉ ଇଏ ଚାରିଆଡ଼େ ବୁଲାବୁଲି କରିସାରିଲଣି?
ହଁ, ମେନ୍ ମନ୍ଦିର ସବୁ ବୁଲାବୁଲି ସାରିଲିଣି ଭାଇନା। ଆଉ ତାପରେ ତ ମୁଁ ବୁଲୁଛି ଦେଖୁଛି, ଆଉ କି ମନ୍ଦିର ଭାଇନା, କେତେ ମନ୍ଦିର, ମୁଁ ତ ଖାଲି ଗଣୁଛି ଆଉ।
ହଉ, ତୁମେ ଯାଅ, ଠାକୁର ଦର୍ଶନ କରିକି ଆସ। ସବୁ ମନ୍ଦିର ତ ବୁଲିକି ଆସ, ଆମ ମନ୍ଦିର ଟିକେ ବୁଲ। ଯାଅ ଯାଅ।
ଆଜ୍ଞା, ସେ ଭିତରେ ଅଛନ୍ତି ନା ଠାକୁର ଭାଇନା?
ହଁ ହଁ, ତମେ ଯାଅ ଆଗେ ଦେଖ। ହଁ, ଠାକୁର ଅଛନ୍ତି।
ଆଜ୍ଞା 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 ଆଜ୍ଞା।
ହଁ ହଁ। ଓಂ ପ୍ରଭୁ ପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଇନା, ଠାକୁର କୋଉଠି?
କଣ ବା ଠାକୁର ତୁମେ ପାର, ସେଇଠି ମୁଣ୍ଡିଆ ମାରିକି ଆସ, ସେଇ ଠାକୁର ଅଛନ୍ତି।
ଠାକୁର ଥିଲେ ସିନା ମୁଁ ମୁଣ୍ଡିଆ ମାରିବି, ଠାକୁର କାହିଁ ଯେ?
କଣ ବା ତମେ ଠାକୁର ପାଉନ, କି ଭକ୍ତ ହେଇଛ ବା? ଏ ଠାକୁର କୁଆଡ଼େ ଗଲେ?
ଭାଇନା, ଠାକୁର କାହିଁ?
ଆରେ ମୁଁ ତ ସେ କଥା କହୁଛି, ଠାକୁର କୁଆଡ଼େ ଗଲେ? ଦେଖି ଦେଖି ଦେଖି, ଇଏ ଦେଖି ଦେଖି, ଇଏ
ଏ ତମେ କଣ ଭାବୁଛ ମୁଁ କଣ ଠାକୁରକୁ ନେଇକି ବ୍ୟାଗରେ ପୁରେଇ ଦେଇଛି ନା କଣ?
ଆଉ ଇଏ ଠାକୁର ଗଲେ କୁଆଡ଼େ?
ମୁଁ ପରା ସେଇ କଥା ତମକୁ ପଚାରୁଛି, ତମେ କଣ ମତେ ପଚାରୁଛ ଠାକୁର ଗଲେ କୁଆଡେ?
ହେ ପ୍ରଭୁ, ହେ ପ୍ରଭୁ, ଘୋର କଳିକାଳ ପ୍ରଭୁ, ଘୋର କଳିକାଳ, ଠାକୁରଙ୍କୁ କିଏ ଚୋରି କରି ନେଇଗଲା ପ୍ରଭୁ। ହେ ପ୍ରଭୁ, ହେ ପ୍ରଭୁ, ଘୋର କଳିକାଳ, ଅରିଷ୍ଟ ହେଇଗଲା ପ୍ରଭୁ, ଅରିଷ୍ଟ।
ଆରେ ଭାଇନା ଶୁଣ, ହେ ଠାକୁରେ, I ତୁ ତ ନିଜେ ଠାକୁର, ତତେ ପୁଣି ଚୋରି କଲା କୋଉ ଚୋର? ଏ ଆମର ଚୋରି ହେଇଗଲେ ଆମେ ତମ ପାଖକୁ ଦୌଡ଼ିକି ଆସୁ, ହେଲେ ମୁଁ ଆସିକି ଏଠି ଦେଖିଲା ବେଳକୁ ମନ୍ଦିର ଅଛି, ହେଲେ ତୁମେ ନାହଁ।
ଆରେ ଖାଲି ତୁମେ ନାହ ମାନେ ସେଇ ମୂର୍ତ୍ତି ନୁହଁ, ମନ୍ଦିର ଚାରିପଟେ ବୁଲିକି ମୁଁ ଯାହା ଦେଖିଲି, ଆମ ଏ ବେଢ଼ାରୁ 7 ମୂର୍ତ୍ତି ଠାକୁର ଚୋରି ହେଇଯାଇଛନ୍ତି।
ଆଉ ଭାଇନା? ହଁ, ମୁଁ ପୁରା ଭାଇନା ମୁଣ୍ଡିଆ ମାରିବା ପାଇଁ ଗୋଟେ ମୂର୍ତ୍ତି ପାଇଲିନି, ପୁରା ବେଢା ବୁଲି ଆସି ସାରିଲିଣି।
ହେ ପ୍ରଭୁ, ମନ୍ଦିର ମାଳିନୀ ଭୁବନେଶ୍ୱର, ଏଠି ମାତିଛନ୍ତି ମୂର୍ତ୍ତି ଚୋର।
ଏମାନେ କଣ ପୂଜା କରିବା ପାଇଁ ଠାକୁରକୁ ଚୋରି କରିକି ନେଇଯାଉଛନ୍ତି?
ଏ ମୋ ମୁଣ୍ଡ ଖରାପ ହେଲା ଭଳିଆ ପ୍ରଶ୍ନଟା ପଚାରନି। ପୂଜା କରିବା ପାଇଁ କେହି କ'ଣ ଠାକୁରକୁ ଚୋରି କରି ନିଏ? ଏଟା ପୁରା ଠାକୁରଙ୍କୁ ବିକିଦେବେ ବୋଲି ଚୋରି କରି ନେଉଛନ୍ତି।
କଣ ପୂଜା ଠାକୁରକୁ ଚୋରି କରିକି ନେଇକି ବିକି ଦଉଛନ୍ତି?
ଆଉ ଅଷ୍ଟଧାତୁ ମୂର୍ତ୍ତି, ବହୁ ପୁରୁଣା ମୂର୍ତ୍ତି, କୋଉ ମରଣ ବାଡ଼ିଆ ନେଇଗଲା ରେ। ଏ ପ୍ରଭୁ, କଣ ତୁମେ ଆଉ ମତେ କହୁଛ?
ଆଚ୍ଛା ଭାଇନା, ନା ମୁଁ କଣ କହୁଛି କି, ମୁଁ ବି ଏଇଭଳିଆ ଢେର ମନ୍ଦିର ବୁଲିକି ଆଇଲିଣି ଭାଇନା, ଖାଲି ମନ୍ଦିର ଅଛି କିନ୍ତୁ ଠାକୁର ନାହାନ୍ତି।
ହଁ, ଆଉ ଏଠି ଯେମିତି ଚୋରି କରିକି ନେଇଯାଉଛନ୍ତି, ସେଠି ସେଭଳିଆ ଚୋରି କରି ନେଇଯାଉଛନ୍ତି, ଖାଲି ମନ୍ଦିର ପଡୁଛି।
ହଁ, ଓହୋ, ଏତେ ମାତିଛନ୍ତି ନା ଠାକୁର ଚୋର ଏଠି?
ଆଉ ଏଟା ହେଲା ପରା ମନ୍ଦିର ମାଳିନୀ ସହର, ଏଠିକି ପଳେଇ ଆସୁଛନ୍ତି ଯେତିକି ମୂର୍ତ୍ତି ଚୋର।
ହଁ, ସତେ ନା?
ଏଇଭଳିଆ ଚୋରି ଘଟଣା ଏ ଆଖପାଖ ଅଞ୍ଚଳରେ ନୂଆ ନୁହେଁ। ଆମର 64 ଯୋଗିନୀ ମନ୍ଦିର ପାଖରେ ଯେଉଁ ପ୍ରତାପ ରୁଦ୍ରପୁର, ସେ ଆଖଣ୍ଡଳେଶ୍ୱର ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଯାଇଛି। ପ୍ରତାପ ଶାସନରୁ 2 ମୂର୍ତ୍ତି, ଜୟଦେବ ନୃସିଂହନାଥ ମନ୍ଦିରରୁ 2 ମୂର୍ତ୍ତି, ଗୋପୀନାଥ ମନ୍ଦିରରୁ 15 ମୂର୍ତ୍ତି, ଏମିତି ମୂର୍ତ୍ତି ଚୋରି ହେଇ ହେଇ ଚାଲିଛି।
ତା ମାନେ ତ ଖୁବ କମ ଦିନ ଭିତରେ ଇଏ ମୂର୍ତ୍ତି ଶୂନ୍ୟ ହେଇଯିବ ମନ୍ଦିର ମାଳିନୀ ସହର।
ଠିକ କହୁଛ, ମତେ ଯାହା ଜଣା ପଡୁଛି ଇଏ ଗୋଟେ ବଡ଼ ରାକେଟ ମାତିଛନ୍ତି।
ଆଚ୍ଛା, ସିଏ ସିନା ଚୋରି କରି ନେଇକି ୟାକୁ ବିକୁଛନ୍ତି, ହେଲେ ପୂଜା ଠାକୁରକୁ କଣ କେହି କିଣୁଥିବେ?
କଣ ଆଉ କରୁଥିବେ? ଆରେ ଧୀରେ ଧୀରେ କରି ବିସ୍ତରି ଗଲେଣି ସାରା ସହରରେ ମୂର୍ତ୍ତି ଚୋର। ରାତି ଅଧିଆ ମନ୍ଦିର ବେଢ଼ାରୁ ଚୋରି ହେଇଯାଏ ଠାକୁର। ଏବେ ସୁରକ୍ଷା ଖୋଜୁଛି ମନ୍ଦିର ମାଳିନୀ ସହର, କାରଣ ବିଦେଶ ମାଟିରେ ବହୁତ ଚାହିଦା ଏଇ ଅଷ୍ଟଧାତୁ ମୂର୍ତ୍ତିର।
ଆଚ୍ଛା, ମୁଁ ତ ମଝିରେ ମଝିରେ ବହୁତ ଦେଖୁଛି ଏମିତି ଖବର, ଇଏ ପୁଲିସ ବାଲା କାହା ଉପରେ ରଖିଛନ୍ତି ନଜର?
ହଁ।